ନମସ୍କାର, ଜନତା ଟାଇମ୍ସର ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ରନିତା। ଆସନ୍ତୁ ନଜର ପକାଇବା ଆଜି ଦିନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। କୋଭିଡ କଟକଣା ଭିତରେ ଚାଲିଛି ମତଦାନ। ଭୋଟରଙ୍କ ପାଇଁ ଥର୍ମାଲ ସ୍କାନିଂ ଓ ହ୍ୟାଣ୍ଡ ଗ୍ଲୋଭ୍ସର ବ୍ୟବସ୍ଥା। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମାମଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ ବନଜା ପଣ୍ଡା। ସନ୍ଦେହଜନକ ଭାବରେ ସତୀଗୁଡ଼ା ଡ୍ୟାମରୁ ମିଳିଥିଲା ଦେବନାରାୟଣଙ୍କ ମୃତଦେହ। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ଭୋଟିଂ। ମଇଦାନର ମହାମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ତେଜସ୍ୱୀ ଯାଦବ, ଭାଇ ତେଜ ପ୍ରତାପ ଓ ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା। ଆଜି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ସେଠାରେ ରହୁଥିବା ଭାରତୀୟ। ଆସନ୍ତା ବର୍ଷ ମଧ୍ୟ ହୋଇପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା। 2021ରେ ପଞ୍ଚୁକର 6 ଦିନ ପଡୁଥିବାରୁ ଦେଖିବାକୁ ମିଳିବ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ନୂଆ ପାଞ୍ଜି ଆସିବା ପରେ ସ୍ପଷ୍ଟ ହେବ ଚିତ୍ର। ଏବଂ ଆଇପିଏଲ୍ ମହାସମର, ରୟାଲ ଚ୍ୟାଲେଞ୍ଜର୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ଲେ ଅଫ୍ରେ ଉଭୟ ଟିମ୍। ଆଜି ମୁମ୍ବାଇକୁ ହରାଇଲେ ପ୍ଲେ ଅଫ୍କୁ ଯିବ ହାଇଦ୍ରାବାଦ। ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।